ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ତ ଆପଣମାନଙ୍କ ନଖ ଦେଖିଥିବେ। ସାଧାରଣତଃ ସମସ୍ତଙ୍କ ନଖ ସମାନ ହୋଇନଥାଏ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଅର୍ଦ୍ଧଚନ୍ଦ୍ର ଥିବା ନଖ ବିଷୟରେ ଜଣାଇବୁ। ଆଜ୍ଞା ହଁ, ଏପରି ଚିହ୍ନ ଥିବା ନଖ ପଛରେ ଅନେକ ରହସ୍ୟ ରହିଥାଏ। ଏହାକୁ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, କେବେ ଯଦି ଆପଣ ଆପଣଙ୍କ ଶରୀରର ଗଠନକୁ ଦେଖିବେ, ତେବେ ନିଶ୍ଚୟ ମନରେ ଏହା ଆସୁଥିବ କି ଭଗବାନ ଗଠନ ବହୁତ ଭିନ୍ନ। ଆମ ମୁହଁରେ ଥିବା ଦାଗ, ହାତରେ ଥିବା ରେଖା, ଗୋଡ଼ ଏବଂ ହାତରେ ଥିବା ନଖ, ଏହିସବୁ ଛୋଟ ଛୋଟ ଜିନିଷ ଅନେକ କଥା ଜଣାଇଥାଏ। ଆମ ହାତରେଖାରୁ ଆମ ଭବିଷ୍ୟ ବିଷୟରେ ଆମେ ଜାଣିପାରିବା। ସେହିପରି ନଖ ଦେଖି ମଧ୍ୟ ମଣିଷର ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼ିଥାଏ। ଫ୍ରେଣ୍ଡସ୍, ଆପଣ କେବେ ଆପଣଙ୍କ ନଖକୁ ଧ୍ୟାନର ସହ ଦେଖିଛନ୍ତି? ଦେଖିବେ, ଆପଣଙ୍କ ନଖ ମୂଳ ଆଡ଼େ ଅର୍ଦ୍ଧଚନ୍ଦ୍ର ପରି ଚିହ୍ନ ରହିଥାଏ। ଆପଣ କେବେ ଏହା ଭାବିଛନ୍ତି, ଏହା କାହିଁକି ରହିଥାଏ? ଫ୍ରେଣ୍ଡସ୍, ଅର୍ଦ୍ଧଚନ୍ଦ୍ର ନଖର ଇମ୍ପୋର୍ଟାଣ୍ଟ ପାର୍ଟ ହୋଇଥାଏ, ଯିଏକି ନଖର ଅଲଗା ପାର୍ଟ ଠାରୁ ଅଧିକ ହ୍ୱାଇଟ୍ ହୋଇଥାଏ। ଏହି ଅର୍ଦ୍ଧଚନ୍ଦ୍ରକୁ ଲାଟିନ୍ ଭାଷାରେ ଲୁନୁଲା କୁହାଯାଏ। ଏହି ଲୁନୁଲା ନିଜର ସ୍ୱାସ୍ଥ୍ୟ ବିଷୟରେ ଅନେକ କଥା ଜଣାଇଥାଏ। ସର୍ବପ୍ରଥମେ ଯଦି ଆପଣଙ୍କ 10ଟି ଆଙ୍ଗୁଳି ମଧ୍ୟରୁ 8ଟି ନଖରେ ଅର୍ଦ୍ଧଚନ୍ଦ୍ର ଅଛି, ତେବେ ଏହାର ଅର୍ଥ ଆପଣ ଶାରୀରିକ ଭାବରେ ବହୁତ ସୁସ୍ଥ ଅଛନ୍ତି। ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଦ୍ୱିତୀୟରେ, ଯଦି ଆପଣଙ୍କ ଅର୍ଦ୍ଧଚିହ୍ନ ଧୀରେ ଧୀରେ ଗାୟବ ହୋଇଯାଉଛି, ଅର୍ଥାତ୍ ଏହା ଯଦି କେବଳ ବୁଢ଼ା ଆଙ୍ଗୁଠିରେ ଥିବ, ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ ଅଟେ। ଆପଣଙ୍କ ସ୍ୱାସ୍ଥ୍ୟ ଖୁବ୍ ଶୀଘ୍ର ଖରାପ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଯଦି ଏହି ଅର୍ଦ୍ଧଚନ୍ଦ୍ର ଯାହା ନଖରେ ଯେତେ ଅଧିକ ହ୍ୱାଇଟ୍ ହୋଇଥାଏ, ସେ ବ୍ୟକ୍ତି ସେତିକି ମାନସିକ ଏବଂ ଶାରୀରିକରୁ ଷ୍ଟ୍ରଙ୍ଗ ହୋଇଥାଏ। ଜ୍ୟୋତିଷ ବିଦ୍ୟା ଅନୁସାରେ ଯେଉଁ ବ୍ୟକ୍ତିଙ୍କ ନଖ ସୁନ୍ଦର ତଥା ସାଇନିଂ ହୋଇଥାଏ, ଏପରି ଲୋକ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି କରିଥାନ୍ତି। ତା ସହିତ ସେହିପରି ଯାହା ନଖ ଗୋଲାପୀ ରଙ୍ଗର ହୋଇଥାଏ, ସେପରି ବ୍ୟକ୍ତି ସୌଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଯେଉଁ ପୁରୁଷର ନଖ ଚେପା ନ ହୋଇ ଗୋଲ ହୋଇଥାଏ, ତେବେ ଏପରି ପୁରୁଷ ବହୁତ ପଇସା କମାଇଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ନଖ ଛୋଟ ହୋଇଥାଏ, ତେବେ ସେ ଗଳାର କିଛି ବି ରୋଗରେ ଆକ୍ରାନ୍ତ ହୋଇପାରେ। ପତଳା ଏବଂ ଲମ୍ବା ନଖ ଥିବା ବ୍ୟକ୍ତି କୌଣସି କଥାରେ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ନାହିଁ, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯାହାର ଛୋଟ ନଖ ହୋଇଥାଏ, ଏପରି ଲୋକ ନିଜ ଲାଇଫ୍ ଇସାରାରେ ନଚାନ୍ତି। ଟାଣ ନଖ ଥିବା ବ୍ୟକ୍ତି ବହୁତ ଜିଦ୍ଦି ଏବଂ ଝଗଡ଼ାଳୁ ହୋଇଥାନ୍ତି। ଥରେ ଯାହା କରିବାର ଭାବିଥାନ୍ତି, ତାହା ସେମାନେ କରିକି ଦେଖାନ୍ତି। ତାହା ଠିକ୍ ହେଉଥାଉ କିମ୍ବା ଭୁଲ, ସେ କୌଣସିଥିରେ ମତଲବ ରଖନ୍ତି ନାହିଁ। ଫ୍ରେଣ୍ଡସ୍, ଏବେ ଆପଣଙ୍କ ନଖର ରଙ୍ଗ ବିଷୟରେ ଜଣାଇବୁ। ଫ୍ରେଣ୍ଡସ୍, ଯଦି ନଖରେ ହ୍ୱାଇଟ୍ ଦାଗ ଦେଖାଯାଏ, ତେବେ ଏହା ଲିଭର ତଥା ହାର୍ଟରେ ଜଡ଼ିତ ରୋଗ ପ୍ରତି ଇସାରା କରିଥାଏ। ହଳଦିଆ ରଙ୍ଗର ନଖ, ଏହା ଆମକୁ ଆନିମିଆ, ହାର୍ଟ ଜଡ଼ିତ ଟେନସନ୍, କୁପୋଷଣ ଏପରି ରୋଗର ସଂକେତ ଦେଇଥାଏ। ନୀଳ ରଙ୍ଗର ନଖ, ଏହା ଫ୍ରେଣ୍ଡ ଶରୀରରେ ଠିକ୍ ଭାବରେ ଅକ୍ସିଜେନର ସଞ୍ଚାଳନ ନ ହେବାରୁ ଏପରି ହୋଇଥାଏ। ଏହା ନିମୋନିଆ ପରି ରୋଗକୁ ମଧ୍ୟ ଜଣାଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ନଖକୁ ନେଇ କିଛି ଇମ୍ପୋର୍ଟାଣ୍ଟ କଥା, ଯାହାକୁ ଜାଣିବା ଆବଶ୍ୟକ। ଫ୍ରେଣ୍ଡସ୍, ଯଦି ଏପରି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ ଆପଣଙ୍କୁ ଆମ ଭିଡ଼ିଓଟି କିପରି ଲାଗିଲା। ଧନ୍ୟବାଦ।